ହର ହର ମହାଦେବ ସାଙ୍ଗମାନେ, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ମୋର ବହୁତ ଇଚ୍ଛା ଅଛି। ଆପଣମାନେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ, ଆଉ ଟିକେ ବି ଡେରି କରିବାନି। ଯାଇଥିଲା ନିଆଁ ଲାଗି ଯେଉଁ ଅଧା ଜଳିଛି, ଅଧା ସେଇଟା ଜଳିନି। ରାତି ବହୁତ ହେଇଗଲା, ସେଥିପାଇଁ ନିଆଁକୁ ଲିଭେଇ ଦେଲେ। ଆଜି ଇଭିନିଂରେ ଆଉ ଥରେ ବୋଧେ ନିଆଁ ଲଗାଯିବ। ଦେହ ଟିକେ ଆଗ ଅପେକ୍ଷା ଭଲ ଅଛି, ସେଥିପାଇଁ ମାନେ ମା ନା ମୂଳରୁ କାମିକା ପିଲା, ସେ କେବେ ବସେନି, କିଛି କରେନି, ମାନେ ତାକୁ ଯେତେ କହିଲେ ବି ସେ ରେଷ୍ଟ ନିଏନି। ତ ଏବେ ଯେଉଁ ତା ଦେହଟା ଭଲ ନଥିଲା, ସେଥିପାଇଁ ସେ କିଛି ଦିନ ରେଷ୍ଟରେ ଥିଲା। କିନ୍ତୁ ଯେବେ ଟିକେ ଟିକେ ତାକୁ ଭଲ ଲାଗିଛି, ସେ ଟିକେ ସମୟ ବି ସେ ବସୁନି। ତ ଏବେ ଯେହେତୁ ତା ଦେହଟା ଭଲ ହେଇଗଲାଣି, ତ ସେ କୁଆଡ଼େ ନାଇଁ କୁଆଡ଼େ ଯାଉଛି, କ'ଣ ନାଇଁ କ'ଣ କରୁଛି। କିଛି ନହେଲେ ସେ ଚାଲି ଚାଲି ବାହାରକୁ ପଳାଉଛି। ଯେତେ ଅଟକେଇଲେ ବି, ଯେତେ ଅଟକେଇବା ପାଇଁ ଚେଷ୍ଟା କଲେ ବି ସେ ଅଟକୁନି। ସକାଳୁ ମୁଁ ଉଠିଲା ବେଳକୁ ସେ ମୋତେ ବାହାର ପଟରୁ କବାଟ ଦେଇ ଦେଇ କୁଆଡ଼େ ପଳେଇଛି। ତ ସେ ଆସିବା ପୂର୍ବରୁ ତା ପାଇଁ ବ୍ରେକଫାଷ୍ଟ ବନେଇଦେବା, କାରଣ ମେଡ଼ିସିନ ଆଉ ନାହିଁ। ମା ଯେତିକି ମେଡ଼ିସିନ ଖାଇବାର ଥିଲା, ସବୁ ମେଡ଼ିସିନ ସରିଯାଇଛି। ଏବେ ମା ଯେତିକି ଭଲ କେୟାର ନେଇପାରିବା, ମା ସେତେ ଜଲ୍ଦି ରିକଭରି ହେବ। ଆଉ ମାଆର ହିମୋଗ୍ଲୋବିନ୍ ବର୍ତ୍ତମାନ ବହୁତ ଲୋ ଅଛି। ହିମୋଗ୍ଲୋବିନ୍ଟା ଠିକ୍ଠାକ୍ ହେଲା ପରେ ତା'ର ହାର୍ଟବିଟ୍ ମାର ବି ବହୁତ ସ୍ଲୋ ଚାଲୁଛି। ହାର୍ଟବିଟ୍ ବି ଟିକେ ନର୍ମାଲ୍ ହେଲା ପରେ ତା'ର ଷ୍ଟୋନ୍ ଅପରେସନ୍ ହେବ। ଆଉ ସେ ଷ୍ଟୋନ୍ ପାଇଁ ଆମ ଏତେ ଟେନସନ୍ ସବୁ। ଆଉ ମୁଁ ସତ କଥା କହିବି, ମାଆର ଷ୍ଟୋନ୍ ହେଇଥିଲା ବୋଲି ଆମେ କେବେ ବିଶ୍ୱାସ କରିପାରୁନଥିଲେ, କାରଣ ସିଏ ପାଣି ଠିକ୍ ଟାଇମ୍ରେ ପିଏ, ଖାଇବା ଠିକ୍ ଟାଇମ୍ରେ ଖାଏ, ଫିର୍ ବି ତା'ର ଷ୍ଟୋନ୍ ହେଇଯାଉଛି। ଆଉ ତା'ର ଏଇ ଯେଉଁ ଷ୍ଟୋନ୍ଟା ହେଇଛି, ସାଇଲେଣ୍ଟ ଷ୍ଟୋନ୍, ମାନେ ସେଥିପାଇଁ ମାଆକୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉନି। ମାନେ ଷ୍ଟୋନ୍ ପାଇଁ ଯେଉଁ ଭୋମିଟିଂ ହୁଏ କି ମୁଣ୍ଡ ବୁଲାଏ, ପେଟ କାଟେ, ସେସବୁ କିଛି ହେଉନି। ତ ଆମେ ଜାଣି ବି ନଥାନ୍ତୁ କି ମାଆର ଷ୍ଟୋନ୍ ହେଇଛି ବୋଲି। ଯେହେତୁ ତା'ର ଇନଫେକ୍ସନ୍ ହେଇଥିଲା, ଇନଫେକ୍ସନ୍ଟା ହେଇକି ସେପ୍ଟିକ୍ ଟ୍ରମା ହେଇଯାଇଥିଲା। ସେଥିପାଇଁ ଆମେ ଯେଉଁ ସିଟି ସ୍କାନ୍ କଲୁ, ସେଥିରେ ଜଣାପଡ଼ିଲା କି ମାଆର ଷ୍ଟୋନ୍ ହେଇଛି। ତ ସିଏ ଏବେ ଆସୁ। ଆଉ ମାନେ କ'ଣ କହିଲେ, ମନ ଭିତରେ ଯେତେ ଡର, ଯେତେ ଦୁଃଖ ଯାହା ବି ଥିଲେ ନା, ମା ଆଗରେ ଆମେ ସେଇଟା ବାହାର କରିବାଟା ଠିକ୍ ନୁହେଁ। ମୋତେ ବେଳେବେଳେ ତାକୁ ଦେଖିକି କାନ୍ଦ ଲାଗେ। ସେ ଯେଉଁ ଭଳିଆ କଷ୍ଟ ପାଉଥିଲା, ଯେଉଁ ଭଳିଆ ଅବସ୍ଥାରେ ଥିଲା, ଭାବିକି ମୋତେ ବହୁତ କାନ୍ଦ ଲାଗେ, ଦୁଃଖ ଲାଗେ। କିନ୍ତୁ ତାକୁ ଦେଖେ, ସିଏ ଯଦି ନିଜେ ଏତିକି ନିଜକୁ ଷ୍ଟ୍ରଙ୍ଗ କରିପାରୁଛି, ତ ଆମେ କାହିଁକି କରିପାରିବାନି ତା ଆଗରେ? ଯେତେ ଯାହା ହେଲେ ବି ମୁଁ ସବୁବେଳେ ତାକୁ ମାନେ ତା ଆଗରେ ଖୁସି ରହିବାର ଆକ୍ଟିଂ କରେ। ତ ସେମିତି ଦିନ ଗୁଡ଼ା କଟିଗଲାଣି। ମାନେ ଡକ୍ଟର ଆମକୁ ଦେଇଥିଲେ 30 ଦିନ ପରେ ଅପରେସନ୍ ହେବ। ଅଲମୋଷ୍ଟ 10 ଦିନ ପଳେଇଲାଣି, ଆଉ 20 ଦିନ ପରେ ତାର ଅପରେସନ୍ଟା ହେବ। ତ ସିଏ ଅପେକ୍ଷା କରିଛେ, କ'ଣ ହେଉଛି କ'ଣ ନାହିଁ। ଏବେ ତ ମାଆର ଖିଆଲ ରଖିବାରେ ମୁଁ କୌଣସି ହେଳା କରୁନି। ତାକୁ ପ୍ରପର୍ ଖାଇବା ଦେଉଛି, ପାଣି ଦେଉଛି, ଯାହା ହେଇପାରିବ ମୋ ପାଖରେ ସୁବିଧା ସବୁ କରୁଛି। କିନ୍ତୁ ସେ ଟିକେ କ'ଣ କହିଲ, ମୁଡ଼ି ଟାଇପ୍ର ଲୋକଟା। ତା ଇଚ୍ଛା ହେଲେ ସେ ତୋ କଥା ଶୁଣିବ, ଇଚ୍ଛା ନହେଲେ ସେ କଥା ଶୁଣିବନି। ଖାଇବା ପିଇବାରେ ମୁଁ ଯେତେ ବି ତା ଧ୍ୟାନ ରଖିଲେ, ମାନେ ମୁଁ ଆଗରୁ ଟୋଟାଲ୍ କେବଳ ତାକୁ ସିଝେଇ ଦେଉଥିଲି, କିନ୍ତୁ ଏବେ ଟିକେ ଟିକେ ତେଲ ପକେଇକି ତାକୁ ଦେଉଛି। କାରଣ ଯଦି ସେ ମାନେ ମୁଁ ଅଛି ବୋଲି ତାକୁ ଭଲ ଭଲ ରୋଷେଇ କରି ଦେଇଦେବି, କିନ୍ତୁ ଯେତେବେଳେ ମୁଁ ରହିବିନି ଏଠି, ସେ କେମିତି ଏ ଜିନିଷଟାକୁ ମ୍ୟାନେଜ୍ କରିବ? ସେ ମାନେନି କିଛି। ତ ଟିକେ ଟିକେ ତେଲ ପକେଇକି, ଟିକେ ମସଲା ଦେଇକି ତାକୁ ଖାଇବା ବନେଇବା ପାଇଁ ବନେଇକି ତାକୁ ଦେଉଛି। ଆଉ ମୁଁ ଡକ୍ଟରଙ୍କ ସହିତ କନସଲ୍ଟ ବି କରିଥିଲି। ସେ କହିଲେ କି ତୁମେ ଘରେ ଯାହା ବି ଖାଉଛ, ତୁମେ ସେ ଖାଇବା ତାଙ୍କୁ ଦେଇପାରିବ, ଏକ୍ସଟ୍ରା ଅଏଲ୍, ଏକ୍ସଟ୍ରା ମସଲା ଆଭଏଡ଼ କରିବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ବହୁତ ଗପ ମାରିଦେଲି, ଏବେ ରୋଷେଇ ଷ୍ଟାର୍ଟ କରିବା, ମାନେ ମାର ବ୍ରେକଫାଷ୍ଟ କରିବା।
ଫାଷ୍ଟ ଅଛି ରୁଟି ଆଉ ଭଜା, ଜଲ୍ଦି ଜଲ୍ଦି ଖାଇଦେବା।
ଆଉ ଗୋଟେ ଗାଈ କୁଟା ଖାଉଛି ପୁରା, ତା କୁଟା ପୁଞ୍ଜି ଭିତରେ ମୁହଁ ପୁରେଇ ଗୋଟେ କଣା କରିଦେଲାଣି। ପୁରେଇ ଦଉନୁ, ପୁରେଇ ଦେ। ଯେହେତୁ ରୋଷେଇ କରିବା ଦାୟିତ୍ୱ ଏବେ ମୋର, ତ ଆଜି ମୁଁ କ'ଣ କ'ଣ ବନେଇଥିଲି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ମୁଁ ବନେଇଥିଲି ଆମ୍ବ ଖଟା, ଯେଉଁ କଷି ଆମ୍ବ ମିଳୁଛି ଏବେ, ଆମ୍ବ ଖଟା, ଆଳୁ, ନାଡ଼ି ଆଉ ଭେଣ୍ଡି ପକାଇ ତାକୁ ଝୋଳ କରିଥିଲି ବାଇଗଣ ଦେଇକି। ଏଇଟା ସବୁ ଶାଗକୁ ମିକ୍ସ କରିକି ଗୋଟେ ଶାଗ କରିଥିଲି। ଏଇଟା ଥିଲା ପାଳଙ୍ଗ ଶାଗ ବଡ଼ା, ଏଇଟା ମଦୁରଙ୍ଗା ଶାଗ ଚଟଣି। ଆଉ ଆମ ଘରକୁ ବର୍ତ୍ତମାନ ଜଣେ ଆସିଥିଲେ, ଖୁଡ଼ି ନେଇ, ସେ ମୋ ଜେଜେମା ହେବେ, ଆସିଥିଲେ। ଆଉ ସିଏ କହିଲେ ଆମ୍ବୁଲ ଚଟଣି ଆଜି ସେ ଖାଇଛନ୍ତି ବୋଲି, ଆଉ ତାଙ୍କ କଥା ଶୁଣି ମୋତେ ବି ଖାଇବା ପାଇଁ ଇଚ୍ଛା ହେଲା, ଆଉ ମୁଁ ବି ବନେଇଦେଲି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ସୁଲୁସୁଲିଆ ପବନ ସହିତ ଏଇ ଯେଉଁ ମଧୁମାଳତୀର ବାସ୍ନା, ଓହ, ଚାରିଦିଗକୁ ପୁରା ଖୁସବୁଦାର କରିଦେଲାଣି।
ଘରର ସବୁ କାମ କରିସାରିଲା ପରେ ବର୍ତ୍ତମାନ ମୋତେ ଦାୟିତ୍ୱ ଦିଆହେଇଛି ଆଜି କ'ଣ କହିଲୁ, ହାଟ କରିବା ପାଇଁ। ଆଜି ହେଉଛି ହାଟ, ପରିବା ଆଣିବି। ମୋତେ ବେଗ ଦେଇକି ଆମ ଘର ଲୋକ ପଠେଇଛନ୍ତି, ଯାହା ପରିବା ଆଣିବ। କ'ଣ କହିବା ପାଇଁ ଚାହୁଁଛ ଏ ବିଷୟରେ ତମେ?
ହଁ, ନେଇକି ହାଟ ପଡୁଛି।
ହାଟ କିଛି ହଉ କି ନ ହଉ, 20 ଟଙ୍କା ଗୁପଚୁପ ଖାଇକି ଆସିବା।
ପେଟ ସେଟାରେ ପେଟ ମନ ଶାନ୍ତି, ପେଟ ଶାନ୍ତି, ସବୁ।
ଚାଲ। ଏମିତି ଦୋକାନରେ ଯାଇକି କିଣି ଆଣିବା ଗୋଟେ ଅଲଗା ପ୍ରକାର, ହାଟରେ ଯାଇକି କିଣିବା ଗୋଟେ ଅଲଗା ପ୍ରକାର, ନୁହେଁ କି? ଆଉ ହାଟରେ ବୋଧେ ଏଇଟା ସେକେଣ୍ଡ ଟାଇମ୍ ମୁଁ ଯିବି ହାଟରେ ମାର୍କେଟିଂ କରିବା ପାଇଁ। ଦେଖିବା ଚାଲ, ମୁଁ କ'ଣ କ'ଣ କିଣୁଛି।
ଚାଲିଛି ନା ପରିବା କିଣା? ଆଉ ଆଚ୍ଛା ଆଉ।
ଅତି ସୁନ୍ଦର ବାଇଗଣ କହିଲେ।
ଟିକେ ଛୋଟିଆ ଛୋଟିଆ ଦେଖିକି ନବ, ଟିକେ ବେଶୀ ଉଠିବ, ବଡ଼ ବଡ଼ ହେଲେ ଛୋଟ ଛୋଟ ଟିକେ ଦେଖିକି ନିଅ, ଅଧିକା ଟିକେ ଉଠିବ।
ଅଧିକ ହେଇଯିବ ନା?
ହଁ ବୋଧେ। ଇଏ ଆଉ ଦିଟା ପକେଇଦବ ଯଦି କମିଗଲା।
ଦେଖିବା। ପରଫେକ୍ଟ।
ଚାଲ। ହେଲା, ଇଏ ଶୁକୁଟା ଲେଖା ଅଛି, ଫୁଲ କାଇଁ ଗଲା? ହାଇ ଭାଇ, ଏଇ ଫୁଲ କାଇବା। ଚାଲ, ଏଇ ଏଠି ଆଣିବା। ହାଇ ଭାଇ, ଆଳୁ ଚାଲୁନା। ଶୁଣୁନା, ଦେଖିନା ସାଇଜ ହେଲା।
ଲାଗିଲା ଶସ୍ତା, ଆସନ୍ତୁ। 1.5 କିଲୋ 20 ଆସନ୍ତୁ, ଭେଣ୍ଡି ଆସନ୍ତୁ। 1.5 କିଲୋ 20, 1.5 କିଲୋ 20।
ଏଇ ଏଇଠିକି ଆସଲ।
ଭଲ ଯୋଉଠି ଦେଖିଲ, ମୁଁ ଏତିକି
ବିଲାତି କେତେ ଟଙ୍କା? 15 ଟଙ୍କା କିଲୋ 15। ଆଚ୍ଛା, ଭଲ ବାଛ ବାଛ। ହଁ।
ତମ ବାପା କହୁଛନ୍ତି ନେଇଯିବ, ହଉଛି କଣ କନି, କଳମ ଶାଗ ମଞ୍ଜି ନେଇଯିବ, କଳମ ଶାଗ।
ଗୁପଚୁପ ଖାଇଯାଏ।
ଏବେ ପରିବା କିଣା ସରିଲା, ବର୍ତ୍ତମାନ ପେଟ ପୂଜା ହବ। ସବୁ ମାର୍କେଟିଂ ସରିଲା ପରେ ମୋ ମାଆର ମନେ ପଡ଼ିବ କଦଳୀ ନେଇକି ଯା, ପୁଣି ଅଧା ବାଟରୁ କଦଳୀ ନେଇତେ ଆସ। ନନ୍ଦୁ, ଭଲସେ ଦବ ହେଲା, ପୁରୁଣା କଷ୍ଟମରଙ୍କୁ ଟିକେ ଭଲସେ ଟ୍ରିଟ୍ କର।
ବୁଟଟା ଦଉନା।
ହାଇଟେକ୍ ବାଇଗଣ 10 କିଲୋ କିଲୋ, ହାଇଟେକ୍ ବାଇଗଣ 10 କିଲୋ କିଲୋ।
ସେଇ ବିପଦର ସମ୍ମୁଖୀନ ହେଇଛେ ଆଉ ଧରା।
କେବଳ ପୂଜା ଗଲା କି?
ହଁ, ମୁଁ ହିଁ ମାର୍କେଟିଂ କରିବା ଟିକେ ଲେଟ୍ କରିଦେଲି। ଆଉ ଭାବୁଛି ଭାବୁଛି କ'ଣ ନେମି କ'ଣ ନେମି, ଭାବି ଭାବିକି ତ ଆଣିଛୁ ଭଗବାନ।
ଡାଇରେକ୍ଟ ଛକ ଉପରେ କି ବସି ପଡ଼ିଲି, କଣ ନେବି?
ଭଗବାନ, ନା ପଳେଇଯିବା, ସାହସ ବାନ୍ଧିକି ଆଜି ଯିବା ହେଲା, କିଛି ହବନି, ଚାଲ।
ମୋ ସାଙ୍ଗର ସ୍ୱାମୀ ଯଦି ଦେଖା ହେଲା,
ତାକୁ ବି ନେଇଯିବା ହେଲା। ଭଗବାନ, କିଛି ହବନି ସେମିତି ଭାବିଲେ ଡର ଲାଗିବ।
ଜାଣି ହାଟ କରିକି ପରିବା ଆଣିଲା ବଦଲେ ବସ୍ତା ନେଇକି।
ହଁ, ମୁଁ ଟେକି ପାରୁନି ଲୋ, ବେଗରେ ପକେଇ ଅଛି। ଆଉ ଗୋଟେ ଇଏ ରାସ୍ତା ସାରା ମତେ ଡର ଡରି ଚାଲିଛି, ମୋ ପଛରେ କିଏ ଗୋଟେ ଚାଲିଗଲା, ଏ ଧଳା ଶାଢ଼ୀ ପିନ୍ଧି ଗୋଟେ କିଏ ପଳେଇଲା। ମାନେ ଭାବୁନି ସେ ତାର ଡରୁ ନ ଡରୁ, ମୁଁ ତ ଡରିକି ମୋର ଅବସ୍ଥା ନାହିଁ। ସତ ଯାଉଥିଲା ଭାବୁଲା, ମିଛ କଥା କହିଲୁ?
ସତରେ।
ସତରେ।
ସେ ରାସ୍ତାରେ କିଏ ଆଉ ଦାଣରେ ମତେ।
ଏ ତୁ ପଳେଇ ଚାଲ ଜଲ୍ଦି। ଏବେ ଆମେ ପୋଖରୀ ଆଡ଼ରେ ଠିଆ ହେଇଛୁ। ଏବେ କହୁଛି ମୋ ପଛରେ କିଏ ଗୋଟେ ଚାଲିଗଲା ଶାଢ଼ୀ ପିନ୍ଧିକି। ହେ ଭଗବାନ!
ଡର ଲାଗୁଛି।
ମୁଁ ଯେତେ ସାହସ ବାନ୍ଧିକି ଆଗକୁ ଯାଉଛି, ୟାରି ପାଇଁ ମତେ ଡର ମାଡୁଛି।
କଣ କରିବା?
ତାନେ କେମିତି ଦେଖା ବେଗ ଟେକି ଟେକି। ଆଉ କହିବୁ ନା ଲୋ, କହିବୁ ନା ମୁଁ ଗୋଟେ ଝିଅ ବୋଲି, ପୁଅ ବୋଲି କହ ମତେ। ଏଥର ସବୁ କାମ ତ ଘରରେ କରୁଛି, ଆଉ ଖାଲିଟାରେ କାହିଁ ମତେ ଝିଅ କରି ରଖୁଛୁ? ନା ପିତା ମାତା ନାହିଁ। ହଁ, ମୁଁ ଦେଖାଉଛି ମୁଁ କ'ଣ କ'ଣ ସପିଂ କରିଛି। ଏଥିରେ ତୋର ଏଇଟା ତୁ ଖାଇବୁ, ଏଇଟା କୋଲଗେଟ୍ ଥିଲାନି, ଏଇଟା ଛୁଚୁନ ଶାଗ।
ନାଡ଼ି ହାଣୁଆ ନାଡ଼ି କିଣିକି।
ନା, ଏଇଟା 12 ମାସ ମତେ କହିକି ଦେଲା ପରା।
ଏଟା ପୁରା ହାଣୁଆଟା, ଡେଙ୍ଗା ଡେଙ୍ଗା।
ହେଇଲୋ, ସେ ମତେ କହିଲା, ଜାଣିନାହିଁ।
କଦଳୀ ମାହାର ମନ୍ଦିର।
ହଁ।
ବିଲାତି।
ବିଲାତି ଅଧ କିଲୋ ଆଣିଛି।
କେତେ ଟଙ୍କା ନେଲା? ଭେଣ୍ଡି।
ଢାଳି ଦଉନୁ।
ଆଳୁ ଆଣିଛୁ?
ହୁଁ।
କେତେ ଟଙ୍କା ଆଳୁ କେତେ ନେଉଛୁ?
ଦେଖ, ମୁଁ ଏତିକି କିଣିକି ଆଣିଛି ଲୋ, ଏତିକି।
ପିଆଜ କେତେ ଆଣିଲୁ?
ଅଧ କିଲୋ। ପୁରା ଥକି।
କେତେ ଆଣିଲୁ?
ବାଇଗଣ ଅଧ କିଲୋ ଆଣିଛି 15 ଟଙ୍କା, ନା ନା, 10 ଟଙ୍କା।
10 ଟଙ୍କା। ଗାଜର?
ଗାଜର 15 ଟଙ୍କା ଲେଖେ ଅଧ କିଲୋକୁ।
15 15 30 ଟଙ୍କା। ଆଉ ପିଆଜ ଅଧ କିଲୋ କେତେ ହେଲା? 30 ଟଙ୍କା, 10, 40, 45 ଟଙ୍କା। ଆଉ ଆଳୁ 18 ଟଙ୍କା। ରସୁଣ ଆଣିଥିଲି, ହଁ।
ଶାଗଟା ନେଲା 30 ଟଙ୍କା ଅଧ କିଲୋକୁ।
ସେଇଟା ମାଛ କଥା।
ଏଇଟା 30 ଟଙ୍କା, ନାଡ଼ିଟା 30 ଟଙ୍କା।
ବିଲାତିଟା ନେଇଥିବ ତାକୁ।
ବିଲାତି କେତେ ଟଙ୍କା ଆଣିଥିମି କହନି?
ବିଲାତି କିଲେ ଆସିଛି।
କେତେ ଟଙ୍କା ହେଇଥିବ କହନି?
30 ଟଙ୍କା ହେଇଥିବ।
ହେ, 15 ଟଙ୍କା।
ତାର ତ ବାପା ଠକିଯାଏ, ବାପା ପିଣ୍ଟୁ ବାପା।
ଅଧିକା ତ ଲୋକ ମତେ ଚିହ୍ନି ଚିହ୍ନି ଦଉଛନ୍ତି, ଅଭିଯୋଗ ଅଭିଯୋଗ କହିକି ଦେଲେ।
ତା ପଚାରିଲୁନି ମୋର କେଇଟା ଅଭିର ଦେଖିଲା।
ଠରା ଠରି ହଉଛନ୍ତି ମତେ ଛକରେ ଦେଖିକି, ଏଇ ଅଭିଯୋଗ, ଏଇ ଅଭିଯୋଗ।
ବୋଇତାଳୁ ଆଣିଥିଲ କି?
ତତେ କଣ ଲାଗୁଛି, ଏଟା ଘୁରିବ ନା ଘୁରିବନି? ଘୁରିବ ଦେଖା। Yes, ବୁଝିଲୁ? ମୋ ପାଖରୁ ଶିଖିବୁ ତୁ। ମୁଁ ଯୋଉ ଆଇସ୍କ୍ରିମ୍ ରଖିଥିଲି ତମ ଘରେ ଅଛି ନା ଖାଇଦେଇଛୁ ବା?
ଅଛି।
ଖାଇନି ତ?
ଗୋଟେ ଖାଇ ଦେଇଛି।
ଖାଇଥିବୁ ତ ପେଟରୁ କାଢିବି ମୁଁ। ଭାଉଜ କିସ କରୁଛନ୍ତି ଦେଖିଆ। ଅନ୍ଧାର। କିସ କରୁଛ? ଏକା ଖାଇଦେଇଥ, ମତେ ଦଉନଲ, ଦଉନଲ। ଖରାପ ହେଇଛି ତ ଖାଉଛ ତମେ ଜାଣିପାରୁନା।
ମୁଁ ଖାଇନି।
ଖରାପ ହେଇଛି। ମୋ ମା ଖାଇଥିଲା।
ଖାଇକି ରଖିଲେ ମୁଁ ରଖିଲି।
ମୋ ଆଇସ୍କ୍ରିମ୍ ଇଏ ଖାଇଛି ନା?
ଗୋଟେ ଖାଇ ଦେଇଛି।
ହୁଁ, ଦେଖିଆ, ଏଠି ତ ମୁଁ ବି ପୁରେଇ ଦେମି, ମୁଁ ହାତ ଧୋଇକି ଆସେ। ଦେଖୁନା, ଇଏ ଡନ୍ ଡନ୍। ଦେଖ କେତେ ସମୟ ଘୁରୁଛି ଦେଖ। ଦେଖ, ଘୁରେଇ ପାରିଥିବ ଜୀବନରେ? ଜୀବନରେ ଘୁରେଇ ପାରିଥିବ ଏତେ ସମୟ?
ହୁଁ।
ଏ ଘୁରୁଛି ନା ରହିଛି ଜଣା ପଡୁନି।
ଏଇଟା ମୋର ବାଏଁ ହାତରେ ଖେଳ।
ହଁ, अभी तक घुरू रहा है। ଆଇସ୍କ୍ରିମ୍ ବାଲା ଆସିଥିଲେ, ମୁଁ ଗୋଟେ ଆଇସ୍କ୍ରିମ୍ ରଖିଦେଇଥିଲି। ଏବେ ତାକୁ ବର୍ତ୍ତମାନ ମୁଁ ଖଚ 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 ଖତମ କରିଦେବି। ହାଟ କରିକି ଆଣିଥିଲି ଫ୍ରେଶ୍ ଫ୍ରେଶ୍ ଭେଣ୍ଡି, ଆଳୁ ଭଜା କରିଦେଲି। ଦିନରେ ଯେଉଁ ପିତ୍ତକମା ତରକାରୀ ଥିଲା ତାକୁ ଟିକେ ଗରମ କରିଦେଲି ଆଉ ପଖାଳ। ମାତେ ବର୍ତ୍ତମାନ ଖାଦ୍ୟ ଗ୍ରହଣ କର। ମାଆକୁ ନିଦ ଲାଗୁଛି, ମାର ଅଧା ନିଦ କମ୍ପ୍ଲିଟ୍ ହେଇଗଲାଣି। ମାର୍କେଟରେ ଖାଇକି ଆସିଥିଲି ଗୁପଚୁପ୍, ସେଥିପାଇଁ ମୋତେ ଭୋକ ଲାଗୁନି, ତ ମୁଁ କିଛି ଖାଇବିନି, ମୁଁ ଚାଲିଲି ଶୋଇବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକି। ରହିଲି, ବାଏ ବାଏ।